Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc Nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
ଅନୁଷ୍ଠିତ ହେଲା ପ୍ରେସ-ଇମ୍ପ୍ରେସ ମିଡିଆ କ୍ଲବର ବାର୍ଷିକ ଉତ୍ସବ। ସାମ୍ବାଦିକ ହିଁ ସାଧାରଣ ଲୋକଙ୍କର ଆଶାବାଡ଼ି ବୋଲି କହିଲେ ଅତିଥି। ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସାମ୍ବାଦିକ ସଂଗଠନ ପ୍ରେସ-ଇମ୍ପ୍ରେସ ମିଡିଆ କ୍ଲବର ବାର୍ଷିକ ଉତ୍ସବ ସହରର ଭେନିଆ ପାରାଡାଇସ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାଧାରଣ ଲୋକଙ୍କ ପାଇଁ ଗଣମାଧ୍ୟମ ବା ସାମ୍ବାଦିକ ଆଶାବାଡ଼ି ସଦୃଶ ବୋଲି କହିଥିଲେ। ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଜଣେ ସାମ୍ବାଦିକ ଖବର ଜରିଆରେ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଚେଷ୍ଟା କରିଥାଏ। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ଗୋଟେ ଲୋକ କେଠି ନିରାଶା ହେଇଯାଏ, ଆଶ୍ରୟ ଖଣ୍ଡେ ବାଡ଼ି ହେଇଥାଏ କିଏ ନା ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ସେହିପରି ଭାବରେ ଗୋଟେ କର ଭାଇ କହୁଥିଲେ, କମଳ ସାରା ଚୂଳ ବା ରୁମ, ଆଉ ଉପରକୁ ଯିବା ନାହିଁ। ସିଏ ଲିମିଟ୍ ଥାଏ, ଗୋଟେ ଦୁର୍ନୀତିର ଗୋଟେ ଲିମିଟ୍ ଥାଏ, ଯୋଉ ଲିମିଟଟା ଅଧିକ ହେଲେ ଲୋକମାନେ ଦୁର୍ନୀତିଖୋର ବୋଲି କହନ୍ତି। ଗାଡ଼ି ଯେମିତି 40 ସ୍ପିଡ଼ରେ ଗଲେ ବ୍ରେକ୍ଟା ମାରିଲେ ଗାଡ଼ି ଅଟକି ଯିବ, 60ରେ ଗଲେ କମ୍ ଅଟକିବ, 80ରେ ଗଲେ ଅଟକି ପାରିବ ନାହିଁ, ଆକ୍ସିଡେଣ୍ଟ ହେବ। ସେହିପରି ଭାବରେ ସମସ୍ତେ ଇଏ ଦୁର୍ନୀତିକି କେହି ରୋକି ପାରିନାହିଁ। ଯେତେ ରାମଚନ୍ଦ୍ରଠୁ ଆରମ୍ଭ କରିକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଚାହୁଁଛନ୍ତି ଦୁର୍ନୀତି ରୋକିବା ପାଇଁ, କିନ୍ତୁ ଆମେ ସେଥିପାଇଁ ଦାୟୀ। ମୁଁ ଦାୟୀ ଆଜ୍ଞା। ମୁଁ କେତେ ମାତ୍ରାର ଦୁର୍ନୀତିକି ରୋକିପାରୁଛୁ, ମୁଁ କେତେ ମାତ୍ରାରେ ଲୋକଙ୍କୁ ସଚେତନ କରିପାରୁଛୁ, କିନ୍ତୁ ହବ ନାହିଁ। ଏଠି ମୁଁ କହି ରଖେ, ବାଲେଶ୍ୱର ପାଇଁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ସମଶ୍ରୀ ଭଉଣୀ ଆଜି ଆମ ପାଖରେ ନାହାନ୍ତି, କହୁଥିଲେ ଏଇଟା ବାଲେଶ୍ୱର ପାଇଁ ଗୋଟେ ଅପମାନ ଯୁଗ ଯେ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ସାରା ଭାରତବର୍ଷ ଦେଖୁଛୁ, ସାରା ବିଶ୍ୱର ବି କଥା ଆଲୋଚନା ହେଉଛି। ଗୋଟେ ଝିଅ ଯେତେବେଳେ ଆଶ୍ରୟ ପାଇଲା ନାହିଁ, ଯେତେବେଳେ ସେ ଆତ୍ମହତ୍ୟା କଲା, କ'ଣ ପାଇଁ କଲା, କାହିଁକି କଲା, ଆମେ ଯାଉନାହୁଁ। ଆମେ କିଛି ଗଣମାଧ୍ୟମ ଆଉ କିଛି ବ୍ୟକ୍ତି ବିଶେଷ, ପଲିଟିକାଲ ଲୋକ ମୋ ଉପରେ କେତେ କ୍ୟାମେରା ଫୋକସ୍ କରୁଛୁ। ମୁଁ ଡାକି ଦଉଛୁ, ଆସ ଆସ ଆସ, ଡାକି ଦେଇକି ଗଣମାଧ୍ୟମ କହିବି ବୋଲି ଖାଲି ବିକଳିଆ ହଉଛି। ଗଣମାଧ୍ୟମ ବି ତାର ନ୍ୟୁଜ୍ ନବ, ଗଣମାଧ୍ୟମ ବି ଦୁନିଆ ଦେଖେଇବ।
ସଂଗଠନର ସଭାପତି ବରିଷ୍ଠ ସାମ୍ବାଦିକ ଉଜ୍ଜଳ ଚନ୍ଦ୍ର କରଙ୍କର ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ପ୍ରବାହ ଖବରକାଗଜର ସମ୍ପାଦକ ଅଭିମନ୍ୟୁ ମହାପାତ୍ର, ବିଶ୍ୱବାଣୀ ତ୍ରିଭାଷୀ ଖବରକାଗଜର ସମ୍ପାଦକ ଅର୍ଜୁନ କୁମାର ମୁଦୁଲି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସମାଜସେବୀ ଅଜୟ କୁମାର ବିଶ୍ୱାଳ ଏବଂ ଜନପ୍ରିୟ ଖବରକାଗଜର ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଧାରଣରେ ବିଶ୍ୱାସ ହରାଇଛି କି ଗଣମାଧ୍ୟମ ଶୀର୍ଷକ ଉପରେ ମତାମତ ରଖିଥିଲେ। ସାଧାରଣ ଲୋକଟି ସବୁଆଡ଼ୁ ନିରାଶ ହେବା ପରେ ଗଣମାଧ୍ୟମ ପ୍ରତି ତା'ର ଭରସା ବଢ଼ିଥାଏ। ଖବର ମାଧ୍ୟମରେ ଗଣମାଧ୍ୟମ ଉଭୟ ପ୍ରଶାସନ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ସାଧାରଣ ଲୋକଙ୍କର ସମସ୍ୟା ସମାଧାନରେ ସହାୟକ ହୋଇଥାଏ। ଏଣୁ ଗଣମାଧ୍ୟମ ହିଁ ସାଧାରଣ ଲୋକଙ୍କର ଆଶାବାଡ଼ି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ନିଜ ପରିବାରର ଉନ୍ନତିକୁ ଗୁରୁତ୍ୱ ନ ଦେଇ ସମସ୍ତଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରୁଥିବା ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ସରକାର ଦୃଷ୍ଟି ଦେବା ଉଚିତ ବୋଲି ଅତିଥି କହିଥିଲେ। ସମାଜର ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସଂଗଠନ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ଦୀପ୍ତ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ସଂଗଠନର ଆଭିମୁଖ୍ୟ ଏବଂ କାର୍ଯ୍ୟଧାରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ଅଭୟ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉତ୍ସବରେ ସାମ୍ବାଦିକତାରେ ଉଲ୍ଲେଖନୀୟ ଅବଦାନ ଥିବା ବିଶ୍ୱବ୍ୟାପୀ ବ୍ୟକ୍ତିଙ୍କର ବିରଳ ଫଟୋଚିତ୍ରକୁ ସ୍ତମ୍ଭକାର ସର୍ବେଶ୍ୱର ଦାସ ଏକ ପ୍ରଦର୍ଶନୀ ମାଧ୍ୟମରେ ଉପସ୍ଥାପନ କରିବା ସହ ପ୍ରଦର୍ଶିତ କରିଥିଲେ। ସମସ୍ତ କାର୍ଯ୍ୟକୁ ସୁଶାନ୍ତ କୁମାର ଦାସ, ସୁଶୀଳ ଜେନା, ଅଜିମ ବାଲେଶ୍ୱରୀ, ବାସୁଦେବ ରାଉଳ, ପ୍ରଭାତ ଶର୍ମା, ଦୀପକ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରଭାତ କୁମାର ଶର୍ମା, ସ୍ୱାଗତିକା ବାରିକ, ମୋନାଲିସା ପଣ୍ଡା, ସୁଦାମ ପାତ୍ର, ଉମାକାନ୍ତ ରାଉତ, ଚକ୍ରଧର ସିଂ, ରାମଚନ୍ଦ୍ର ମହଲ, ଧୀରେନ୍ଦ୍ର ନାୟକ, ପାର୍ଥସାରଥୀ ଦାସବାବୁ, ତରୁଣ କୁମାର କର, କରୁଣାକର ଭୂୟାଁ ଏବଂ ବିଶ୍ୱନାଥ ପ୍ରଧାନ ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।